ଉମେଶ ପ୍ରଧାନ, ମହୁଲପାଲି ପଞ୍ଚାୟତ ତିହିପାଲିର। ଆଉ ମୁଇଁ ନିଷ୍ଠା ପରିବାରର ଗୋଟେ ସଦସ୍ୟ ଏ। ଆର୍ ମୁଇଁ ନିଷ୍ଠା ପରିବାର ସାଙ୍ଗେ ଯେତେ ଦିନ ସମ୍ପର୍କରେ ଅଛେଁ, ଆର୍ ଇନୁ ଆମର୍ କ୍ୟାମ୍ପ ମାନେ ପ୍ରାୟ 3 ମାସ 4 ମାସ ଗୋଟେ ଗୋଟେ କ୍ୟାମ୍ପ ଆମେ ଇନୁ କରୁଛୁ ମହୁଲପାଲି ପଞ୍ଚାୟତରେ, ଯେନ୍ଟାକି ସକ୍ସେସ୍ ବି ହଉଛେ। ଆଜ ଏତେ ଖରାରେ ବି ଆଜିକା ଏତେ ଡୋନର୍ ବାହାରିବେ ବୋଲି ମୁଁ ଆଶା ନାଇଁ କରୁଛି, ଆର୍ ଫିର୍ ବି ଆଜ ଡୋନର୍ ମାନେ ବହୁତ ବାହାରିଲେ ଆଜକା। ଆର୍ ଫାର୍ଷ୍ଟ ଡୋନର୍ ଆଜ ଲେଡ଼ିଜ୍ ମାନଙ୍କର ଫାର୍ଷ୍ଟ ଡୋନେଟ୍ କରିଛନ୍। ତିନି ଚାରିଟା ଲେଡ଼ିଜ୍ ଆଜି ଯେନ୍ଟାକି ଡୋନେଟ୍ କରିଛନ୍, ସେମାନେ କେବେ ଡୋନେଟ୍ ନାଇଁ କରିଛନ୍। ଆର୍ ସେମାନେ ଦେଖିଲା ପରେ ସେମାନେ ଅନୁଭୂତି କଲେ ଯେ ବ୍ଲଡ଼ର କେତେ ନେସେସରି ଏ। ସେମାନେ ବୁଝିଲା ପରେ ଆଜି ଆମର୍ ତିନିଟା ଭଉଣୀ ଆଜି ଇନୁ ବ୍ଲଡ଼ ଦେଇଛନ୍, ଯେନ୍ମାନେ କେବେ ନାଇଁ ଦେଇଛନ୍। ଆଉ ସେମାନେ ଦେଇକିରି ବହୁତ ଖୁସି ବି ଅଛନ୍। ଆଉ ବ୍ଲଡ଼ ଦେବାର୍ ଲାଗି ସେମାନେ ଆହୁରି ବି ଅନୁପ୍ରାଣିତ ହଉଛନ୍ ତାକର୍ ଲାଗି। ଏତ୍କି ମୁଇଁ କହୁଛେଁ।
ଆଉ ଆଜି ଆମର ମହୁଲପାଲି ଗ୍ରାମ ପଞ୍ଚାୟତରେ ଆମର ଇଚ୍ଛା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ ଆମ ସରପଞ୍ଚ ମହୋଦୟ। ଆଉ ମୁଇଁ ନିଜେ ରକ୍ତଦାନ କରିଛେ। ଯେହେତୁ ରକ୍ତଦାନ ମହାପୁଣ୍ୟର କାମ ଏ, ଆଉ ପ୍ରତ୍ୟେକ ମଣିଷର ଲାଗି ରକ୍ତ ଦରକାର ଏ। ସମସ୍ତେ ଆମେ ଦାନ କର୍ମା। ସମସ୍ତଙ୍କର ଯେତେବେଳେ ଦରକାର ଆସ୍ବା, ଆମେ ସମସ୍ତେ ନିଜେ ନିଜକେ ସାହାଯ୍ୟ କର୍ମା। ଆରୁ ସମସ୍ତେ ଆଗେଇ ଆସୁନ୍ ଆଉ ଏ ରକ୍ତଦାନ ଶିବିର ନୁ ଯୋଗ ଦଉନ୍ ଆଉ ନୂତନ ଜୀବନକେ ସହଯୋଗ କରୁନ୍। କେନ୍ସି ବି ଅସୁବିଧା ହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେସୁଁ। ଯେତେବେଳେ ଆମ ନିଜ ଲୋକଙ୍କୁ ଧରିକରି ହସ୍ପିଟାଲକେ ଯାଏସୁଁ, ସେତିକି ବେଳେ ବହୁତ ହଇରାଣ ହେବାର୍କେ ପଡ଼୍ସି ଆମକୁ। ଆଉ ଆସୁନ୍ ସମସ୍ତେ ଆଉ ରକ୍ତଦାନ କରୁନ୍। ନମସ୍କାର।
ସମସ୍ତଙ୍କୁ ଜୁହାର। ଆଜ ଦେଖୁନ୍, ମହୁଲପାଲି ତୁରୁମରେ ବ୍ଲଡ଼ ରକ୍ତଦାନ ଶିବିର ହେଇଛେ, ଯେନ୍ଟାକି ଆମର୍ ନିଷ୍ଠା ପରିବାର ଦ୍ୱାରା ହେଇଛେ, ଅନୁଷ୍ଠିତ ହେଇଛେ। ଆଉ ଇ ସ୍ଥାନୀୟ ଲୋକମାନଙ୍କ, ସରପଞ୍ଚଙ୍କର ଉଦ୍ୟମ ତିଆରି ହେଇଛେ। ତ ସବୁବେଲେ ଆମେ ଚେଷ୍ଟା କରୁଛୁଁ ଯେ ରକତ ଅଭାବରେ କେନ୍ସି ଲୋକର ଜୀବନ ନା ଯାଉ। ଆର୍ ତାର୍ ଆମର୍ ସବୁଥିରୁ ବଡ଼ଟେ ଜିନିଷ ହେଲା, ବରଗଡ଼ ଜିଲ୍ଲାରେ ଯିଏକି ଗୋଟେ ଇତିହାସ ସୃଷ୍ଟି କରବାର୍କେ ଯାଉଛେ ନିଷ୍ଠା ପରିବାର, ତାର୍ ସେଇ ସଂଗଠନ ସାଙ୍ଗେ ଯୋଡ଼ି ହେଇକିରି ସବୁଆଡ଼େ ରକ୍ତଦାନ ଶିବିର କରାହେଉଛେ। ଆଉ ଆଗାମୀ ଦିନକେ ଆଶା କର୍ମୁ ଯେ ଯେତେ ବି ଲୋକ୍ ଅଛନ୍, ଯେତ୍କି ବି ପଞ୍ଚାୟତ ଅଛନ୍, ଯେତ୍କି ବି ସ୍ଥାନୀୟ ସରପଞ୍ଚ ଅଛନ୍, ଇଓ ଅଛନ୍, ବ୍ଲକ ପ୍ରତିନିଧି ଅଛନ୍, ସମସ୍ତଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଉଛୁ। ଏଟାକେ ସମସ୍ତଙ୍କୁ ଅନୁରୋଧ, ସବେ ଗୋଟେ ଗୋଟେ ହେନ୍ତା ପଞ୍ଚାୟତ ସ୍ତରୀୟ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରୁନ୍ ଆଉ ରକତ ଅଭାବରେ କାହାରିକର ଜୀବନ ନା ଯାଉ, ଯେନ୍ଟାକି ଆମେ ସବୁବେଲେ ଲୋକକୁ କହି ଆସୁଛୁ। ଆଉ ଫେର୍ ଥରେ ସମସ୍ତଙ୍କୁ ଜୁହାର।